ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇସ୍, ଆଜି ମୁଁ ଆସିଛି ଆଉ ଗୋଟେ ନୂଆ ଜାଗାକୁ, ଯେଉଁଟାକି ଆମର ଆପଣମାନେ ୱାଟରଫଲ୍ ଦେଖିଥିଲେ ଭିଡ଼ିଓରେ। ଏବେ ଆସିଛୁ ଆମେ ଡ୍ୟାମ୍କୁ, ଗୋଟେ ବହୁତ ହି ବଢ଼ିଆ ଡ୍ୟାମ୍, ଯେଉଁଟାକି ଆପଣମାନେ ବାଲିଆ ଡ୍ୟାମ୍ ଭଳିଆ ଭାବିପାରିବେ, କିନ୍ତୁ ଏ ହେଉଛି ଗାଇସ୍, ଯେଉଁଟାକି ବାରିପଦାରୁ 40 କିଲୋମିଟର, ଯେଉଁଟାକି ହେଉଛି ଗଙ୍ଗାହାର ଡ୍ୟାମ୍। ଯେଉଁଟାକି ଗଙ୍ଗାହାର ଡ୍ୟାମ୍ ଯାହାର ନାମ ହେଉଛି, ଏଟା ଗଙ୍ଗାହାର ଡ୍ୟାମ୍କୁ ଆସିଛୁ, ଯାଇକି ବହୁତ ହି ବଢ଼ିଆ ଡ୍ୟାମ୍। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ। ତ ବର୍ତ୍ତମାନ ଚାଲନ୍ତୁ ଗାଇସ୍, ଦେଖେଇ ଗାଇସ୍। ତ ଆପଣଙ୍କୁ ଏମିତି କିଛି ଦେଖିବା ପାଇଁ ମିଳିବ। ଇଏ ହେଉଛି ଗାଇସ୍ ଏଣ୍ଟ୍ରି, ଇଏ ହେଉଛି ଆମର ଗାଡ଼ି ଠିଆ ହେଇଛି ଏପଟେ, ତ ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ନଜର। ତ ଗାଇସ୍, ଯେଉଁଟାକି ଆମର ଗଙ୍ଗାହାର ଡ୍ୟାମ୍ ବହୁତ ଭଲ ଡ୍ୟାମ୍, କିନ୍ତୁ ବାଲିଆଠୁ ବାଲିଆ ୟାଠୁ ଟିକେ ମାନେ ବଡ଼ ଅଛି। ବାଲିଆ ଡ୍ୟାମ୍ ବଡ଼ ଅଛି, ଏଇ ଛୋଟ ଅଛି, କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ବି ଲାଗୁଛି। ବର୍ତ୍ତମାନ ତ ୱାଓ, ପୁରା ଖତରନାକ ଲାଗୁଛି। ଆଉ ମାନେ କ'ଣ କହିବି ଯେ ପାଗଟା ବି ହେଇଛି ପୁରା ମାନେ ଅଲଗା ଲେବୁଲ୍। ସୋ କ୍ୱାଲିଟି। ଇଏ ହେଉଛି ଗେଟ୍, ଦେଖିପାରୁଥିବେ। ଇଏ ହେଉଛି କ'ଣ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଗୋଟେ ଲୋକମାନେ ଗାଧଉଛନ୍ତି। ଏପଟେ ଦୁଇଟା ଗେଟ୍ ଅଛି, ଦୁଇଟା ଗେଟ୍ ହେଇକି ପାଣି ଛଡ଼ା ଯାଇଛି, ଯେଉଁଟାକି ଆମ ଗାଁ ବାଟକୁ ଯାଉଛି ବା ଗାଁ ବାଟକୁ ଯାଇକି ପାଣି ୟୁଜ୍ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଶୁଭ ଭାଇକୁ ପଚାରିବା, କେମିତି ଲାଗୁଛି ଗଙ୍ଗାହାର ଡ୍ୟାମ୍?
ଠିକ୍ ଠାକ୍ ଲାଗୁଛି।
ଲାଗୁଛି ତ?
ଠିକ୍ ଲାଗୁଛି, ମାନେ ପବନ ବି ବଢ଼ିଆ ସୁବିଧା ପବନ ଦଉଛି।
ତ ବର୍ତ୍ତମାନ ଯାହା କରିନେ ବି ବାଲିଆ ଡ୍ୟାମ୍ ଟିକେ ଛୋଟ ହବ ବୋଧେ।
ବହୁତ ଭିତରେ ଅଛି ନା, ସେଥିପାଇଁ।
ଲୋକମାନେ କେଉ ଜାଣିନାହାନ୍ତି ବହୁତ, ମାନେ କ'ଣ କହିବି, ମ୍ୟାପ୍ ବି କଟି ଯାଉଛି ସେଇଠି ରାସ୍ତାରେ। ତ ମ୍ୟାପ୍ ମାରିବେ ଆସୁଛି, କିନ୍ତୁ ସେଇ ଅଧା ରାସ୍ତାରୁ ମ୍ୟାପ୍ କଟିଯିବ ଟୋଟାଲି, ପଚାରି ପଚାରି ଆସିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଗାଇସ୍, ତ ମୋତେ ବହୁତ ବଢ଼ିଆ ଫିଲ୍ ଲାଗୁଛି, କାରଣ ଆଜି ପାଗଟା ହେଇଛି ଯେତିକି ନରମ ପାଗ ସହିତ ମାନେ ଆମେ ଆସୁ ବୁଲିବା ପାଇଁ ପୁରା ମସ୍ତ ଲାଗୁଛି। ତ ବର୍ତ୍ତମାନ କେମିତି ଲାଗୁଛି? ବର୍ତ୍ତମାନ ଆପଣମାନେ ଗଙ୍ଗାହାର ଡ୍ୟାମ୍ର ଟିକେ ଭ୍ୟୁ ନିଅନ୍ତୁ, ତାପରେ ଆମେ ଯିବା ତଳକୁ। ଦେଖନ୍ତୁ କେତେ ସୁନ୍ଦର। ସେପଟେ ଦେଖିବା ତ ଆପଣଙ୍କର ମନ୍ଦିର ଗୋଟେ ଅଛି ନା, କି ମନ୍ଦିର? ଶିବ ମନ୍ଦିର ବୋଧେ। ଦେଖନ୍ତୁ କେତେ ସୁନ୍ଦର, ୱାଓ। ତ ବର୍ତ୍ତମାନ ଗାଇସ୍ ଦେଖିବା ତ ଇଏ ହେଉଛି ଗେଟ୍। ଏ ଗେଟ୍ ଅଛି, ଚାରିଟି ଗେଟ୍, ଏକ, ଦୁଇ, ତିନି, ଚାରିଟା ଗେଟ୍ ଅଛି। ଦେଖିପାରୁଥିବେ ଆପଣମାନେ। ଗେଟ୍ ଗୁଡ଼ାକ ନା ଗେଟ୍ ଗୁଡ଼ା ଦେଖିପାରୁଥିବେ। ତ ବର୍ତ୍ତମାନ ମାନେ କ'ଣ କହିବି ଆପଣମାନଙ୍କୁ, ତ ବହୁତ ସୁନ୍ଦର ବି ଲାଗୁଥିବ। ତ ବର୍ତ୍ତମାନ ଯେତେବେଳେ ପାଣି ଯେତେବେଳେ ଟିକେ ବେଶୀ ହେଇଯିବ ନା, ତ ଓଭରଫ୍ଲୋ ପକର ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ଏବେ କ'ଣ କରିବ, ପାଣି ସର୍ଟ ଅଛି, ପାଣି କମ୍ ଅଛି, ସେଥିପାଇଁ ମାନେ କ'ଣ କହିବି, ଭ୍ୟୁଟା ଭଲ ଲାଗୁଥିବ, କିନ୍ତୁ ଆହୁରି ମସ୍ତ ଲାଗିଥାନ୍ତା ଯଦି ପାଣି ଥାନ୍ତା ମାନେ ଅଧିକ ଅଧିକ ପରିମାଣରେ। ତ ବର୍ତ୍ତମାନ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବା ଏବେ ତଳକୁ। ତଳକୁ ଯାଇକି ମୁଁ ତୁମମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଛନ୍ତି। ତଳକୁ ଯିବ ନା? ଚାଲ ଦେଖିବା। ଏପଟେ ଅଛି ଦୁଇଟା ଗେଟ୍ ନା ତିନିଟି ଗେଟ୍। ଏପଟେ ବି ପାଣି ଛଡ଼ା ହେଉଛି। ଏପଟେ ସିଟି ରାସ୍ତା ଅଛି। ତ ବର୍ତ୍ତମାନ ତ ଦେଖିପାରୁଥିବେ। ପୁରା ଅଲଗା ଲେଭେଲ ଭାଇ, ମସ୍ତ ବାଲା ଭ୍ୟୁ ନେବେ। ଗଙ୍ଗାହାର ଡ୍ୟାମ୍ ବି ବହୁତ ବଢ଼ିଆ ଡ୍ୟାମ୍। ଦେଖନ୍ତୁ କେମିତି ଲାଗୁଛି ପୁରା, ବଢ଼ିଆ ଲାଗୁଛି ପୁରା ଓପି। କିନ୍ତୁ ଯଦି ପାଣି ଫ୍ଲୋ କରିଥାନ୍ତା ନା, ଆହୁରି ଭଲ ଲାଗତା। ପାଣି ସର୍ଟ ଅଛି। ଗାଇସ୍, ଆପଣମାନେ ଗଙ୍ଗାଧର ଡ୍ୟାମ୍କୁ ଆସିକି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ନୂଆ ନୂଆ ପ୍ଲେସ୍ ଯାଆନ୍ତୁ, ଏଟା କି ପୁରୁଣା ପ୍ଲେସ୍କି ଯାଆନ୍ତୁ ନାହିଁ, କାରଣ ଯାଆନ୍ତୁ ସେମାନଙ୍କୁ ମାନେ ଯେ ଜାଗା ମାନେ ଏତେ ଭାଇରାଲ ନୁହେଁ, ସେ ଜାଗାକୁ ଭାଇରାଲ କରନ୍ତୁ, ଜାଣିକି ମାନେ ଲୋକମାନେ ଜାଣିଲେ ସିନା ଆସିବେ। ବର୍ତ୍ତମାନ ତ ଇଏ ହେଉଛି ରାସ୍ତା, ତଳକୁ ଯିବା ପାଇଁ ରାସ୍ତା। ତ ବର୍ତ୍ତମାନ ସବୁ ଭାଇ ଉପରେ ଅଛନ୍ତି, ଆଉ ତଳକୁ ଆସିବ କି? ତ ଚାଲନ୍ତୁ ଭାଇ। ତ ବର୍ତ୍ତମାନ ଗାଇସ୍, ମୁଁ ଆସିକି ପହଞ୍ଚି ଗଲି ତଳେ, ଗଙ୍ଗାହାର ଡ୍ୟାମ୍ର ତଳେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭ୍ୟୁ। ତ ଦେଖନ୍ତୁ କେମିତି ଭ୍ୟୁ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ନିହାତି ଭାବେ ଜଣାନ୍ତୁ। ତ ଏବେ ସେପଟକୁ ଆମେ ଯିବା। ତ ଏପଟର ଭ୍ୟୁଟା ଦେଖନ୍ତୁ କେତେ ମସ୍ତ ଲାଗୁଛି, ପୁରା ଅଲଗା ଲେଭେଲ ଲାଗୁଛି ନା ନାଇଁ? ପୁରା ଖତରନାକ ଗାଇସ୍।
ଆଉ ସେପଟେ ଯାଇଥାନ୍ତେ, କାରଣ ସେପଟେ ରାସ୍ତା ନାହିଁ ଓହ୍ଲେଇବା ପାଇଁ। ମାନେ ପୁରା ବଢ଼ିଆ ହେଇଥାନ୍ତା ପୁରା, କ'ଣ କହିବି, ମାନେ ସେଠି ସିଡ଼ି ଗୋଟେ ବନାନିଆ ହେଇଥାନ୍ତା, ମାନେ କ'ଣ କହିବି, ପୁରା ଲାଗିଥାନ୍ତା ଅଲଗା ଅଲଗା। କିନ୍ତୁ ବହୁତ ବହୁତ ମସ୍ତ ଲାଗୁଛି ଏଠି ଗଙ୍ଗାହାର ଡ୍ୟାମ୍ ଦେଖିପାରୁଥିବେ। ଏ ହେଉଛି ଗାଇସ୍ ଗେଟ୍। ଗେଟ୍ ଗୁଡ଼ା ଛଡ଼ା ହେଇନି, କାରଣ ଗେଟ୍ ଗୁଡ଼ା ପାଣି ଲିକ୍ କରୁଛି, କିନ୍ତୁ ଛଡ଼ା ହେଇନି। ତ ପାଣି ବି ସର୍ଟ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଯାଉଛି। କହିବାକୁ ଗଲେ ବଡ଼ ଅଛି ଡ୍ୟାମ୍। ୱାଓ। ଗାଇସ୍, ଆପଣ ବି ଥରେ ଆସିକିରି, ମାନେ ଆପଣ ବି ଆସନ୍ତୁ ଥରେ ଗଙ୍ଗାଧର ଡ୍ୟାମ୍କୁ ଆସିକି, ମାନେ ପିକନିକ୍ ବି କରିପାରିବେ। ପିକନିକ୍ ପ୍ଲେସ୍ ବି ଏଠି ଅଛି, ବୁଲି ପାରିବେ। ବହୁତ ମସ୍ତ ଜାଗା ଅଛି। ତ ବର୍ତ୍ତମାନ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଘରକୁ ଆଗମନ କରିବା। ତ ଚାଲ। ତ ବର୍ତ୍ତମାନ ଗାଇସ୍, ସେ ଥିଲା ଆମ ତଳକୁ ଯାଇଥିଲି, ସେ ତଳ ଭିଉଟା ଆପଣମାନେ ଦେଖିସାରିଥିବେ ପୁରା ଫୁଲ୍ କମ୍ପ୍ଲିଟ୍ ଭାବରେ। ତ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ପୁରା ମସ୍ତ ଲାଗୁଛି, ପୁରା ମସ୍ତ। ଦେଖନ୍ତୁ ପୁରା ଏପଟେ ପୁରା ଦେଖିପାରୁଥିବେ, ଏପଟେ ପୁରା ଜଙ୍ଗଲ। ତ ବର୍ତ୍ତମାନ ଗାଇସ୍, ଏବେ ଆମେ ଆଗକୁ ଭ୍ରମଣ କରିବା ଆଗକୁ। ତ ଚାଲନ୍ତୁ, ଦେଖିପାରୁଥିବେ ବହୁତ ବଢ଼ିଆ ରାସ୍ତା, ବହୁତ ବଢ଼ିଆ ମାନେ ଡ୍ୟାମ୍। ଇଏ ହେଉଛି ସିଡ଼ି ରାସ୍ତା। ଦେଖନ୍ତୁ ପୁରା କେମିତି ଲାଗୁଛି ପୁରା ଭିଉଟା କେମିତି, ଖାଲି ଭିଉଟା ଆମେ ଆପଣମାନେ ଅନୁଭବ କରନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ଗାଇସ୍, ଇଏ ଥିଲା ଯେଉଁଟାକି ଛୋଟ ସେ ଡ୍ୟାମ୍, ଯେଉଁଟାକି ଗଙ୍ଗାହାର ଡ୍ୟାମ୍, ଯେଉଁଟାକି ଆମର ମୟୂରଭଞ୍ଜରେ ଗୋଟେ ମାନେ ବହୁତ ଛୋଟିଆ ଡ୍ୟାମ୍। ଯେଉଁମାନେ ଜାଣିନାହାନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣଙ୍କୁ ଗଙ୍ଗାହାର ଡ୍ୟାମ୍ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣିପାରିବେ। ତ ଗଙ୍ଗାହାର ଡ୍ୟାମ୍ କେମିତି ଲାଗିଲା ଆଉ ବାଲିଆ ଡ୍ୟାମ୍ ତ ମୁଁ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି, ତ ଦେଖିବେ। କେଉଁଟା ଭଲ ଲାଗିଲା ଆପଣମାନେ ଜଣେଇବେ ଭିଡ଼ିଓ ମାଧ୍ୟମରେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ଜଣାନ୍ତୁ। Thank you, love you all guys. तो हमें याद रखना। जय हिंद, जय भारत।